ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସମଗ୍ର ମେଡିକାଲକୁ ସାନିଟାଇଜ୍ କରାଯାଇଛି। ଏହାସହ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 40 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଗତକାଲି କାଲିମେଳା ବ୍ଲକର ଜଣେ ଗୁରୁତର ମହିଳା ଚିକିତ୍ସା ଲାଗି ଜିଲ୍ଲା ସଦର ଡାକ୍ତରଖାନାକୁ ଆସିଥିଲେ। ହେଲେ ମହିଳାଙ୍କ ଅସ୍ତ୍ରୋପଚାର ପରେ ସେ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଏଥିପାଇଁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ସାଧାରଣ ରୋଗୀଙ୍କ ଚିକିତ୍ସା ବନ୍ଦ କରାଯାଇଛି। ଡାକ୍ତରଖାନା ଆଉଟଡୋରରେ ସାଧାରଣ ରୋଗୀଙ୍କୁ ସେବା ମିଳିବ ନାହିଁ, କେବଳ ଜରୁରୀକାଳୀନ ସେବା ମିଳିବ ବୋଲି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ସୂଚନା ଦେଇଛନ୍ତି। ଆଜି ମାଲକାନଗିରି ଜିଲ୍ଲାରେ 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 115ରେ ପହଞ୍ଚିଛି। ଏହା ମଧ୍ୟରୁ 61 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 54 ଜଣ ମାଲକାନଗିରି କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଷ୍ଟାଫ୍ ମିଶେଇ କରି 40 ପାଖାପାଖି ରହିଛନ୍ତି, ଯାହାକୁ କି ଆମେ ହୋମ୍ ଆଇସୋଲେସନ୍ ପାଇଁ ଇଏ କରିଛୁ, ଆଇସୋଲେଟ୍ କରିଛୁ। ଓଟିର ଡିସଇନଫେକ୍ସନ୍, ଗାଇନିକ୍ ୱାର୍ଡ ଆଣ୍ଡ ଅନ୍ୟାନ୍ୟ ସବୁ ଯେଉଁ ବି ୱାର୍ଡସ୍ ରହିଥିଲା, ପୁରା କମ୍ପ୍ଲିଟ୍ ବିଲ୍ଡିଂର ଡିସଇନଫେକ୍ସନ୍ ଆମେ କରିଦେଇଛୁ। ଆଣ୍ଡ ଯେଉଁ ଡକ୍ଟର୍ସକୁ ହୋମ୍ ଆଇସୋଲେସନ୍ ପାଇଁ କୁହାହେଇଛି, ତ ସେ ସର୍ଟଫଲ୍କୁ ମିଟ୍ କରିବା ପାଇଁ we have mobilized paramedics and medical staff from other CHC peripheral institutions. ସେଠୁ ଆଣିକି ଆମେ ସର୍ଭିସେସ୍ ଲୋକକୁ ଯୋଗାଇବୁ। ଯଦି ଅର୍ଜେଣ୍ଟ ବେସିସ୍ରେ କିଛି ସର୍ଜରୀ ବି ଦରକାର ପଡ଼ିବ, then we have additional manpower जो कि ସେମ୍ ଡିସଇନଫେକ୍ଟେଡ୍ ଓଟିରେ ସେ ସର୍ଭିସଟା, ସର୍ଜରୀଟା ଯୋଗାଇ ପାରିବ।